ହରି ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ମହାବ୍ରହ୍ମ ନିର୍ବିକଳ୍ପଂ ପୂର୍ଣ୍ଣାନନ୍ଦ ମୟଂ ହରି ସର୍ବଘଟେ ଯ ଅଚ୍ୟୁତ ତସ୍ୟ ପଦେ ନମାମ୍ୟହम्, ତସ୍ୟ ପଦେ ନମାମ୍ୟହम्। बोलिए महापुरुष अच्युतानंद जी की
ଜୟ।
ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ମାଳିକା ବଚନର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନରେ ଆମେ ଆଲୋଚନା କରିବାକୁ ଯାଉଛେ ବିଷୟ କ'ଣ ନା, ଆଜି ଅନେକ ପ୍ରଶ୍ନ କରନ୍ତି ଯେ ପଞ୍ଚସଖାମାନେ ବା ମାଳିକା ଶାସ୍ତ୍ରରେ କ'ଣ ଏଇଭଳି ସମସ୍ୟା ଗୁଡ଼ିକ ବିଷୟରେ କହିଛନ୍ତି, ତାର ସମାଧାନ କ'ଣ କିଛି କହିନାହାନ୍ତି? ରୋଗ ଯଦି କହିଛନ୍ତି ତା ପାଇଁ ଔଷଧ କ'ଣ କିଛି କହିନାହାନ୍ତି? ସମସ୍ୟା ଯଦି କହିଛନ୍ତି ସମାଧାନ ତ ନିଶ୍ଚିତ କହିଥିବେ ନା? ଯେଉଁଠି ପ୍ରଶ୍ନ ରହିଛି ସେଠି ଉତ୍ତର ତ ନିଶ୍ଚିତ ଥିବ ନା? ହଁ, ଅଛି। ମହାପୁରୁଷ ଶିଶୁ ଅନନ୍ତ, ଜଗନ୍ନାଥ ଦାସ, ବଳରାମ ଦାସ, ଯଶୋବନ୍ତ ଦାସ, ଅଚ୍ୟୁତାନନ୍ଦ ସେ ମଧ୍ୟ ସମସ୍ୟା ସହିତ ସମାଧାନ ମଧ୍ୟ କହିଛନ୍ତି, ପ୍ରଶ୍ନ ସହିତ ଉତ୍ତର ମଧ୍ୟ ରଖିଛନ୍ତି। ତେଣୁ ସେଇଥିପାଇଁ ମହାପୁରୁଷ କହୁଛନ୍ତି, ଏଇ ଯେଉଁ ସାମ୍ପ୍ରତିକ ପରିସ୍ଥିତି ଯାହା କଳିଯୁଗ ଶେଷ ବେଳେ ସଂସାରରେ ଦେଖାଦେବ, ଏଇ ସାମ୍ପ୍ରତିକ ପରିସ୍ଥିତିରୁ, ଏ ବିକଟମୟ ପରିସ୍ଥିତିରୁ, ଏ ଖଣ୍ଡ ପ୍ରଳୟରୁ, ଏ ମହାମାରୀରୁ, ଏ ଦୈବୀ ଦୁର୍ବିପାକରୁ ରକ୍ଷା ପାଇବା ପାଇଁ ତାର ଉପାୟ କ'ଣ, ସେ ପ୍ରଶ୍ନର ଉତ୍ତର କ'ଣ ବା ସେ ସମସ୍ୟାର ସମାଧାନ କ'ଣ? ମହାପୁରୁଷ ଲେଖିଲେ, ଏମନ୍ତ ବେଳକୁ ଏକାକ୍ଷର ସାର ଗୁରୁ ଆଜ୍ଞା ଅଟେ ମୂଳ ବହୁଳ ଲୋ।
ଗୁରୁ ଆଜ୍ଞା ଅଟେ ମୂଳ।
ନେମାଳ ବଟକୁ ଲୟ ଲଗାଇଣ କହେ ଅଚ୍ୟୁତ ପାମର। ଜୟ ଜଗନ୍ନାଥ ଜୟ
ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
କହିଲେ ଏମନ୍ତ ବେଳକୁ ଏକାକ୍ଷର ସାର ଗୁରୁ ଆଜ୍ଞା ଅଟେ ମୂଳ, ନେମାଳ ବଟକୁ ଲୟ ଲଗାଇଣ କହେ ଅଚ୍ୟୁତ ପାମର। ଆଜି ଯଦି ଏ ପ୍ରଶ୍ନ ଅନେକଙ୍କ ମନରେ ଅଛି, ତାର ସମାଧାନ ମହାପୁରୁଷ ହେଇ ଲେଖିଛନ୍ତି, ଆପଣ ଶୁଣି ନିଅନ୍ତୁ। ହେ ଜ୍ଞାନୀଗୁଣୀ ମଣ୍ଡଳୀ, ଉତ୍ତର କ'ଣ ଦେଲେ? କହିଲେ ଏମନ୍ତ ବେଳକୁ ଏକାକ୍ଷର ମନ୍ତ୍ର ହେଉଛି ସାର, ଆଉ ଗୁରୁ ଆଜ୍ଞା ଅଟେ ମୂଳ, ଗୁରୁ ଆଜ୍ଞାକୁ ମୂଳ ତୁ କର। ଆଉ ନେମାଳ ବଟକୁ ଲୟ ଲଗାଇଣ କହେ ଅଚ୍ୟୁତ ପାମର। ନେମାଳ ବଟକୁ ମୁଁ ଲୟ ଲଗେଇକି ଅଚ୍ୟୁତ କହୁଛନ୍ତି ମୁଁ ସତ କହୁଛି, ଏଇଭଳି ତୁମେ ଧାରାରେ ରହିଲେ, ଏଇଭଳି ତୁମେ ନୀତି ନିୟମ ରହିଲେ, ଏଇ ନୀତିକି ତୁମେ ଗ୍ରହଣ କଲେ, ଏଇ ନିୟମରେ ଚଳିଲେ, ନିଶ୍ଚିତ ରୂପେ ସାମ୍ପ୍ରତିକ ପରିସ୍ଥିତି ଯାହା ଆସୁନା କାହିଁକି ବା ଯାହା ସଂସାରରେ ଖଣ୍ଡ ପ୍ରଳୟ ହେଉ ବା ମହାମାରୀ ବା ଦୈବୀ ଦୁର୍ବିପାକ ହେଉ ବା ଅତିବୃଷ୍ଟି ଅନାବୃଷ୍ଟି ହେଉ, ତାଥିରୁ ତୁମେ ନିଶ୍ଚିତ ରକ୍ଷା ପାଇବ, ଉଦ୍ଧାର ପାଇବ। ଅନେକ ପ୍ରଶ୍ନ କରନ୍ତି, ଯଦି ଗୁରୁ ଆଶ୍ରିତ ହେବା, ଗୁରୁବରଣ କରିବା ବା ଏକାକ୍ଷର ଜପ କରିବା, ତାହାର ବିଧିବିଧାନ ନିଶ୍ଚିତ କିଛି ଥିବ ନା? ଗୁରୁ ଆଶ୍ରିତ ହେବାର, ଗୁରୁବରଣ କରିବାର କିଛି ତ ନୀତି ନିୟମ ଥିବ ନା? ହଁ, ସେ ନୀତି ନିୟମ ବିଷୟରେ ନିଶ୍ଚିତ ମହାପୁରୁଷ ମାଳିକାରେ କହିଥିବେ। ହଁ, କହିଛନ୍ତି। କେଉଁ ମାଳିକାରେ କହିଛନ୍ତି ନା, ମାଳିକାର ନାମ ହେଲା ଗୁରୁଭକ୍ତି ଗୀତା। ମହାପୁରୁଷ ଲେଖିଲେ, ଉତ୍ତମ ବାର ଯେ ଘଡ଼ି ଯୋଗ ବୁଝି କରିବା,
ବାବୁ ଯୋଗ ବୁଦ୍ଧି କରି,
ଗୁହ୍ୟ କରି ଉତ୍ତମ ଶିଷ୍ୟକୁ ଯେ ବିଚାରି, ସୁଶିଷ୍ୟକୁ ଯେ
ବିଚାରି।
ଅନେକ କହନ୍ତି, ଯଦି ଗୁରୁ ଆଶ୍ରିତ ହେବୁ ତାର କେଉଁ ବାର କିଛି ନୀତି ନିୟମ ରହିଛି କି? କେଉଁ ସମୟରେ ହେବୁ, କେଉଁ ମାସରେ ହେବା ଦରକାର, କେଉଁ ବାରରେ ଗୁରୁ ଆଶ୍ରିତ ହେବା ଏବଂ ତାର ନୀତି ନିୟମ କ'ଣ? ଇଏ କଥା ମହାପୁରୁଷ ମାଳିକାରେ ମଧ୍ୟ ଉଲ୍ଲେଖ କରିଛନ୍ତି। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, କ'ଣ କହିଛନ୍ତି? ଉତ୍ତମ ସଦ୍ଗୁରୁ ଦେଖି ତୁ ବରଣ କର। ଆଉ ଉତ୍ତମ ସଦ୍ଗୁରୁ ବରଣ କରିବୁ ଯେ, କିନ୍ତୁ ଗୁରୁ ଦୀକ୍ଷା ଯେଉଁ ନେବୁ, ଗୁରୁ ଶରଣକୁ ଆସିବୁ, ତାର ନୀତି ନିୟମ କ'ଣ? ତାର ବାରର କିଛି ବିଧିବିଧାନ ରହିଛି? ହଁ, ରବିବାରେ ନିଷେଧ ଟଇ ଦୀକ୍ଷା ପୁଣ, ଟଇ
ଦୀକ୍ଷା।
ଶନିବାରେ ନ କରିବ ଶିଷ୍ୟେ ଦୀକ୍ଷା ଦାନ ବାବୁ, ଶିଷ୍ୟେ
ଦୀକ୍ଷା
ଦାନ। ଗୁରୁବାଦର ପରମ୍ପରା ହେଉଛି ଭାରତବର୍ଷ। ସୁଧୀଜନେ ଜ୍ଞାନୀ ଗୁଣୀ ମଣ୍ଡଳୀ, ସା ସଂସ୍କୃତି ପ୍ରଥମା ବିଶ୍ୱବାରା, ସା ପ୍ରଥମା ସଂସ୍କୃତି ବିଶ୍ୱବାରା। ଯେଉଁ ସଂସ୍କୃତି ସାରା ବିଶ୍ୱରେ ହେଉଛି ପ୍ରଥମ, ଯେଉଁ ସଂସ୍କୃତି ହେଉଛି ଋଷି ସଂସ୍କୃତି, ଯେଉଁ ସଂସ୍କୃତି ହେଉଛି ଦେବ ସଂସ୍କୃତି, ଯେଉଁ ସଂସ୍କୃତିର ନାମ ହେଉଛି ସତ୍ୟ ସନାତନ ସଂସ୍କୃତି, ଏବଂ ସେଇ ସଂସ୍କୃତି ଏଇ ସେ ସଂସ୍କୃତି ଏ ଗୁରୁବାଦ ଉପରେ ବା ଗୁରୁବାଦ ଉପରେ ହିଁ ତାହା କ'ଣ ନା ପ୍ରତିଷ୍ଠିତ। ଅତୀତକୁ ଯଦି ଆମେ ଯିବା, ପୁରାଣ ଯୁଗକୁ ଯଦି ଯିବା, ସେତେବେଳେ ମଧ୍ୟ ଏ ଗୁରୁ ଆଶ୍ରିତର ଗୁରୁବରଣର ପରମ୍ପରା ମଧ୍ୟ ଥିଲା। ପ୍ରଭୁ ରାମଚନ୍ଦ୍ରଙ୍କ ଠାରୁ ଆରମ୍ଭ କରି ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣଙ୍କର ଅବତାର ସମୟରେ ସେତେବେଳେ ମଧ୍ୟ ଗୁରୁବରଣର ପରମ୍ପରା ଥିଲା। ଗୁରୁ ହିଁ ମୋକ୍ଷ ପ୍ରଦାନ କରିପାରନ୍ତି। ତ ସେଇଥିପାଇଁ ଏ ଭାରତବର୍ଷ ହେଉଛି ଗୁରୁ ପରମ୍ପରାର ଦେଶ, ଗୁରୁବାଦର ଦେଶ। କାହିଁକିନା ସେ ଅଜ୍ଞାନ ରୂପକ ଅନ୍ଧକାରରୁ ଜ୍ଞାନର ପ୍ରକାଶ ଆଡ଼କୁ ଆମ ଆଣନ୍ତି, ଅନ୍ଧାରରୁ ଆଲୋକକୁ ଆଣନ୍ତି, ଅଜ୍ଞାନରୁ ଜ୍ଞାନ ଆଡ଼କୁ ଆଣନ୍ତି। ତ ସେଇଥିପାଇଁ କହନ୍ତି ତତ୍ପଦଂ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଅର୍ଥାତ୍ ତାଙ୍କର ପାଦପଦ୍ମରେ ତୁ ଆତ୍ମନିବେଦନ କର, ତାଙ୍କ ଶରଣକୁ ତୁ ଆସ। ଆଉ କେଉଁ ବାରରେ ତାଙ୍କ ଶରଣକୁ ତୁ ଆସିବୁ? ଅଚ୍ୟୁତାନନ୍ଦ ମହାପୁରୁଷ ଗୁରୁ ଭକ୍ତି ଗୀତା 46 ଛନ୍ଦରେ କହିଲେ ରବିବାର ନିଷେଧ ଅଟଇ ଦୀକ୍ଷା ଆପଣ। ଅନେକ କହନ୍ତି ଯେ ରବିବାର ଗୁରୁ ଦୀକ୍ଷା ନେବା କି, କର୍ଣ୍ଣମନ୍ତ୍ର ବା ଗୁରୁ କର୍ଣ୍ଣମନ୍ତ୍ର ରବିବାର ନେବା ଭଲ କି? କିନ୍ତୁ ମହାପୁରୁଷ ମନା କରିଛନ୍ତି ଗୁରୁ ଭକ୍ତି ଗୀତାରେ, ମାଳିକାରେ କହିଲେ ରବିବାର ଗୁରୁ ଦୀକ୍ଷା ଆପଣ ନେବେ ନାହିଁ, ଗୁରୁ ଶରଣକୁ ଆସିବେ ନାହିଁ ବା କର୍ଣ୍ଣମନ୍ତ୍ର ଆପଣ ନେବେ ନାହିଁ। ଆଉ ଶନିବାର ନ କରିବ ଶିଷ୍ୟ ଦୀକ୍ଷାଦାନ। ଯଦି ସେ ସଦ୍ଗୁରୁ ଜଣେ ହେଇଥିବ, ସେ ଶନିବାର କେବେ ହେଲେ ଶିଷ୍ୟକୁ ଗୁରୁ ଦୀକ୍ଷା ଦେବ ନାହିଁ। ବୁଝିଲେ? ଏ କଥା ଶାସ୍ତ୍ର ମତ, ଶାସ୍ତ୍ରୀୟ ମତ ଇଏ। ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ମହାପୁରୁଷ କହୁଛନ୍ତି ତାହେଲେ କେଉଁ ବାରରେ ଶିଷ୍ୟକୁ ଗୁରୁ ଦୀକ୍ଷା ଦେବ?
ଜୟ।
ତାହେଲେ ଏଇ ଶନିବାର ରବିବାର ଦୀକ୍ଷା ଦେଲେ ବା କର୍ଣ୍ଣମନ୍ତ୍ର ଦେଲେ ତାହେଲେ କ'ଣ ଅସୁବିଧା ହେବ, କ'ଣ କ୍ଷତି ହେବ, ସେ କଥା ମଧ୍ୟ ମାଳିକାରେ ମହାପୁରୁଷ ଲେଖିଛନ୍ତି। କିନ୍ତୁ ଦୀକ୍ଷା ଦେବ କେଉଁ ବାରରେ? କହିଲେ ସୋମବାର ଦିନ ବିଧି ମନେ ହେତୁ କର, ବିଧି ମନେ
ହେତୁ କର।
ଶିଷ୍ୟ ଦୀକ୍ଷା ହେତୁ ଗୋଟି ମନରେ ବିଚାର ବାବୁ,
ମନରେ ବିଚାର।
ଶନିବାରେ ଶିଷ୍ୟ ଗୁରୁଠାରୁ ଦୀକ୍ଷା ନେବା ଅନୁଚିତ, ବା ଏଠି କହିଛନ୍ତି ଗୁରୁ ଶିଷ୍ୟକୁ ଦୀକ୍ଷା ଦେବା ଅନୁଚିତ ଶନିବାରରେ। ରବିବାରେ ଇଏ ଗୁରୁ ଦୀକ୍ଷା ଦିଆଯାଏ ନାହିଁ। ଅନେକ କହନ୍ତି ରବିବାରଟା ହେଉଛି ଭଲ ବାର, ସେଇଦିନ ଦୀକ୍ଷା ନେବା। ନା ନା ନା, ଯଦି ଗୁରୁ ଆପଣ ବରଣ କରିବାକୁ ଚାହୁଁଛନ୍ତି, ଗୁରୁ ଦୀକ୍ଷା ଯଦି ନେବାକୁ ଚାହୁଁଛନ୍ତି, କାହିଁକି ନା ଯାହାର ଗୁରୁ ନାହିଁ ତାକୁ ନିଗୁରା ଏକ ବ୍ୟାଧି ରୋଗ ବୋଲି କହନ୍ତି, ନିଗୁରା ବୋଲି କହନ୍ତି। ଯାହାର ଗୁରୁ ନାହିଁ ଶାସ୍ତ୍ର କହନ୍ତି ତା ହାତରୁ ପାଣି ଛୁଇଁବା ମଧ୍ୟ ପାପ ବୋଲି ଧରାଯାଏ। ଯିଏ ଗୁରୁ ଦୀକ୍ଷା ନ ନେଇଛନ୍ତି, ଗୁରୁ ଆଶ୍ରିତ କଳିଯୁଗର ନ ହୋଇଛନ୍ତି, ଶାସ୍ତ୍ରରେ ଏ କଥା ମଧ୍ୟ କୁହାଯାଇଛି ଯେ ସେ ଦାନ ଯଦି କାହାକୁ କରେ ତା ଦ୍ୱାରା ସେ ଦାନର ପୁଣ୍ୟ ମଧ୍ୟ ହୁଏ ନାହିଁ। ଏ କଥା ମଧ୍ୟ ଶାସ୍ତ୍ରରେ ଲେଖାଯାଇଛି। ଆଉ ମଧ୍ୟ କୁହାଯାଇଛି ଯିଏ ଗୁରୁ ଦୀକ୍ଷା ନ ନେଇଛନ୍ତି ତା ଘରୁ ଭିକାରୀ ଯଦି ଭିକ ମାଗେ ମଧ୍ୟ ତା ଦ୍ୱାରା ପୁଣ୍ୟ ମଧ୍ୟ ହୁଏ ନାହିଁ। ଭିକ୍ଷା ନେଲେ ମଧ୍ୟ ଭିକାରୀ ତା ଦ୍ୱାରା ପୁଣ୍ୟ ହୁଏ ନାହିଁ। ଏଭଳି ମଧ୍ୟ କୁହାଯାଇଛି ଯେଉଁ ଘରେ ଯିଏ ଗୁରୁ ଆଶ୍ରିତ ନ ହୋଇଛନ୍ତି, ଗୁରୁ ଦୀକ୍ଷା ନ ନେଇଛନ୍ତି, ଗୁରୁ ଶରଣକୁ ନ ଆସିଛନ୍ତି, ଏ କଥା ମଧ୍ୟ ଶାସ୍ତ୍ରରେ କୁହାଯାଇଛି ସେ ଯେଉଁ ଜାଗାରେ ସେ ବ୍ୟକ୍ତି ଜଣକ ବସେ, ଯେଉଁ ଜାଗାରେ ସେ ଲୋକ ଜଣକ ବସେ, ସେ ସ୍ଥାନ ଅପବିତ୍ର ହୋଇଯାଏ। ଇଏ କଥାର ପ୍ରମାଣ ମଧ୍ୟ ଭାଗବତରେ ରହିଛି। ଶୁକମୁନି ବସିକି ସତ୍ସଙ୍ଗ କରୁଥିଲେ, ଅନେକ ଶିଷ୍ୟମାନେ ବସିଥିଲେ, କିନ୍ତୁ ଯେତେବେଳେ ସତ୍ସଙ୍ଗ ସାରିକି ଶୁକମୁନି ମହାମୁନି ଉଠିଲେ, ସେତେବେଳେ ଶିଷ୍ୟମାନେ ତାଙ୍କ ଗୁରୁ ଯେଉଁଠି ବସିଥିଲେ ସେ ଜାଗାର ମାଟି ଖୋଳିକି ଦୂରରେ ନେଇକି କିଛି ଫୋପାଡ଼ି ଦେଲେ। ପଚାରିଲେ ଗୁରୁଦେବ, ଆରେ ହେଇ ଇଏ କ'ଣ କରୁଛ, ଏମିତି କ'ଣ କରୁଛ, କ'ଣ ହେଇଛି ତମର, କ'ଣ ଏଠୁ କାହିଁକି ମାଟି ଖୋଳିଲ, କାରଣ କ'ଣ, କ'ଣ ଅସୁବିଧା, କ'ଣ ତଳେ ପୋତା ହେଇଛି? ନା ନାଇଁ ଆଜ୍ଞା ଗୁରୁଦେବ। ନା ତାହେଲେ ମାଟି କାହିଁକି ଖୋଳୁଥିଲ, କ'ଣ ଅଛି ଏଠି, ଅଛି କ'ଣ, ଖୋଳିବାର କାରଣ କ'ଣ? ନା ଆଜ୍ଞା ଆପଣ ଏଠି ବସିଥିଲେ ତ, ତେଣୁ ଆପଣ ଉଠିଗଲା ପରେ ସେ ଜାଗାରୁ ମାଟି କିଛି କାଢ଼ିକିରି ଆମେ ଦୂରରେ ନେଇକି ଫିଙ୍ଗି ଦେଉଛୁ। ଆଉ ନା ମୁଁ ବସିଥିଲି, ବସିଥିବା ଜାଗାରୁ ମାଟି ଖୋଳିକି ଦୂରରେ ଫିଙ୍ଗୁଛ, ୟାର କାରଣ କ'ଣ? ନା ଆଜ୍ଞା ଆପଣ ବସିଥିଲେ, ଆଉ ବସିବା ଯୋଗୁଁ ସେ ସ୍ଥାନଟି ଅପବିତ୍ର ହେଇଯାଇଛି, ଅଶୁଦ୍ଧି ହେଇଯାଇଛି, ତେଣୁ ତାକୁ ଆମେ ଶୁଦ୍ଧିକରଣ କରିବୁ, ସେ ଜାଗାରେ ଆମେ ସଂସ୍କାର କରିବୁ। ଆଉ ସଂସ୍କାର କରିବା ପାଇଁ ହେଲେ ପ୍ରଥମେ ସେ ଜାଗାରୁ ମାଟି ଖୋଳିକି ଦୂରକୁ ଆମେ ଫିଙ୍ଗିଦେବା।
ନା, ମୁଁ ବସିବା ଯୋଗୁଁ ଏ ଜାଗା କୁସଂସ୍କାର ହେଇଗଲା। କେମିତି? ନା ଆଜ୍ଞା, ଏଇଥିପାଇଁ ହେଇଗଲା, ଆପଣ ଗୁରୁ କରିନାହାନ୍ତି। ଆମେ ସିନା ଆପଣଙ୍କୁ ଗୁରୁ କରିଛୁ, କିନ୍ତୁ ଆପଣ ଏପର୍ଯ୍ୟନ୍ତ ଗୁରୁ କରିନାହାନ୍ତି ନା, ତ ସେଇଥିପାଇଁ ଆପଣ ସେ ଜାଗାରେ ବସିଲେ ତ ସେ ଜାଗା କ'ଣ ନା ଅଶୁଦ୍ଧି ହେଇଗଲା। ସେଠାରୁ କୁସଂସ୍କାର ଦୂର କରିବା ପାଇଁ ଆମେ ମାଟି ଖୋଳିକି ଦୂରକୁ ଫିଙ୍ଗି ଦେଉଛୁ, ଅଶୁଦ୍ଧି ହେଇଗଲା ସେ ଜାଗା। ନା ଆଚ୍ଛା ଆଚ୍ଛା, ଏମିତି କଥା, ତାହେଲେ ମୋର ଗୁରୁ କିଏ ହେବ? ଶୁକମୁନିଙ୍କର ଗୁରୁ ପରକ୍ଷଣରେ ହେଇଥିଲେ କିଏ? ନା ଜନକ ମହାମୁନି, ନୁହେଁ? ମିଥିଳା ରାଜା ଜନକ, ଏ କଥା ଆମେ ଜାଣିଛେ। ତେଣୁ ଏ ମହାଭାରତର ଏକ ପ୍ରସଙ୍ଗ। ତେଣୁ ମହାପୁରୁଷ ସେଇଥିପାଇଁ କହୁଛନ୍ତି ଅଚ୍ୟୁତାନନ୍ଦ, ଯିଏ ଗୁରୁ ଯିଏ ବରଣ କରିନାହାନ୍ତି କଳିଯୁଗରେ, ସେ ଯେଉଁ ସ୍ଥାନରେ ବସେ ସେ ଜାଗା ମଧ୍ୟ ଅଶୁଦ୍ଧି ହେଇଯାଏ, ସେ ଜାଗା ଶୁଦ୍ଧ ହୁଏ ନାହିଁ, ଅପବିତ୍ର ହେଇଯାଏ ସେ ସ୍ଥାନ। ତେଣୁ ଗୁରୁବରଣ କରିବା ଭାରତୀୟ ସଂସ୍କୃତିରେ ଏକ ପରମ୍ପରା। ତେଣୁ ମହାପୁରୁଷ ସେଇଥିପାଇଁ ଏ କଥା ଲେଖିଲେ, ଯଦି ଗୁରୁବରଣ କରିବା ତାହେଲେ ରବିବାର ଗୁରୁବରଣ କରିବେ ନାହିଁ, ଗୁରୁ ଦୀକ୍ଷା ନେବେ ନାହିଁ, କି ଶନିବାର ନେବେ ନାହିଁ। ତାହେଲେ ନେବା କେଉଁଦିନ? ନା ସୋମବାର ଦିନ ବିଧି ମନେ ହେତୁ କର ବାବୁ, ମନେ
ହେତୁ କର।
ଶିଷ୍ୟ ଦୀକ୍ଷା ହେତୁ ଗୋଟି ମନରେ ବିଚାର ବାବୁ,
ମନରେ ବିଚାର।
କହିଲେ ସୋମବାର ଦିନ ବିଧି ମନେ ହେତୁ କର, ଶିଷ୍ୟ ଦୀକ୍ଷା ହେତୁ ଗୋଟି ମନରେ ବିଚାର। ଶିଷ୍ୟ ରାମଚନ୍ଦ୍ର ହାତ ଯୋଡ଼ିଥିଲେ ସେଇଠି, କହିଲେ ଆଜ୍ଞା ଗୁରୁଦେବ, ଆପଣ କହୁଛନ୍ତି ରବିବାର ନେବିନି କି ଶନିବାର ନେବିନି ଆପଣଙ୍କ ଠାରୁ ଦୀକ୍ଷା, ତାହେଲେ କେଉଁଦିନ ମୋତେ ଦୀକ୍ଷା ଦେବେ ଟିକେ କହୁନା? ନା ତୁ କ'ଣ, ସାରା ସମାଜ ପାଇଁ ମୁଁ କହୁଛି, କେବଳ ତୋ ପାଇଁ ଏ କଥା ମୁଁ କହୁନି, ସାରା ଜଗତ ପାଇଁ ମୁଁ ଏ କଥା କହୁଛି ଯେ ସୋମବାର ଦିନ ଦୀକ୍ଷା ନେବା ହେଉଛି ଭଲ। ତେଣୁ ସୋମବାର ଦିନ ବିଧି ମନେ ହେତୁ କର। ଯଦି କେଉଁମାନେ କୌଣସି ସଦ୍ଗୁରୁ ବୋଲି ଭାବୁଛନ୍ତି ଜଣକୁ, ଇଏ ମୋର ଗୁରୁ ହେବା ପାଇଁ ଉପଯୁକ୍ତ, ଆ ପରେ ସେଭଳି ତା ପାଖରେ ସେଇଭଳି କିଛି ଦକ୍ଷତା ରହିଛି, ଆ ସହିତ ମୁଁ ଏକାକାର ହେଲେ, ଆ ସହିତ ଯୋଡ଼ି ହେଲେ, ଆ ପାଖରେ ବସିଲେ, ଆଠାରୁ ଦୀକ୍ଷା ଗ୍ରହଣ କଲେ ମୋର କିଛି ଉପକାର ହେବ, ମୋ ପରିବାର କିଛି ଉପକାର ହେବ, ମୋ ସଂସାର କିଛି ଉପକାର ହେବ, ଇହଲୋକରେ ଯାହା ସୁଖ ଶାନ୍ତି ମିଳିବ, କିନ୍ତୁ ପରଲୋକରେ ଆତ୍ମାର ସଦ୍ଗତି ହେବ, ଇଏ ହିଁ ମୋତେ ମୁଖ୍ୟ ପଥ, ମୁକ୍ତି ପଥର ପଥିକ କରିବେ ସଦ୍ଗୁରୁ, ମୋ ପାଇଁ ଇଏ ଉପଯୁକ୍ତ ଗୁରୁ। ଯଦି ଏଭଳି କାହାକୁ ଭାବୁଛନ୍ତି, ତାଙ୍କଠାରୁ ସୋମବାର ଦୀକ୍ଷା ନେବା ହିଁ ଉତ୍ତମ ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ, ମାଳିକାର ନାମ ହେଲା ଗୁରୁଭକ୍ତି ଗୀତା, ଗୁରୁଭକ୍ତି ଗୀତାର 46 ଛାନ୍ଦରେ ଏ କଥା ମହାପୁରୁଷ ଲେଖିଦେଲେ। ପୁନଶ୍ଚ ମହାପୁରୁଷ କହୁଛନ୍ତି ଯଦି ସୋମବାର ନେବା ଯେ ଶିଷ୍ୟ ଦୀକ୍ଷା ହେତୁ ଗୋଟି ମନର ବିଚାର, ଶିକ୍ଷା ଶିଷ୍ୟ ମନରେ ବିଚାର କରିବ ସୋମବାର ନେବି। ଶିଷ୍ୟ ରାମଦାସ ସାଙ୍ଗେ ସାଙ୍ଗେ ପାଦ ତଳେ ପଡ଼ିଗଲେ, କହିଲେ ଆଜ୍ଞା ଯଦି ସୋମବାର ଆପଣ କହୁଛନ୍ତି ମୁଁ ଦୀକ୍ଷା ନେବି, ନା ତୁ କ'ଣ ଜଗତବାସୀଙ୍କ ପାଇଁ ମୁଁ କହୁଛି, ନା ସୋମବାର ପୁଣି 24 ଘଣ୍ଟା ନା, ଦିନ କହୁଛି 24 ଘଣ୍ଟା, ସେ 24 ଘଣ୍ଟାର କେଉଁ ସମୟରେ ନିଆଯିବ ସେମିତି କିଛି ବିଧି ବ୍ୟବସ୍ଥା ରହିଛି କି, ସେମିତି କିଛି ନୀତି ନିୟମ ରହିଛି କି? ଯଦି ରହିଛି ଆପଣ କହୁନାହାନ୍ତି। ମହାପୁରୁଷ ଅଚ୍ୟୁତ କହିଲେ ରାମରେ, ପ୍ରଭାତ ପ୍ରହରେ ସୋମ ବାରରେ ନ ଦେବ, ସୋମ
ବାରରେ ନ ଦେବ,
ପ୍ରହର କେ ଦେଲେ ଶିଷ୍ୟ ମୂଢ଼ମତି ହେବ ବାବୁ, ମୂଢ଼
ମତି ହେବ।
ପ୍ରଥମେ ସୋମବାର କଥା ଆମେ ଆଲୋଚନା କରିବା। ବାର ରହିଛି 7ଟା, ସୋମ, ମଙ୍ଗଳ, ବୁଧ, ଗୁର, ଶୁକ୍ର, ଶନି, ରବି। କିନ୍ତୁ ଅଚ୍ୟୁତାନନ୍ଦ ମନା କଲେ, କହିଲେ ରବିବାର କି ଶନିବାର ନେବ ନାହିଁ, ନେବ ଯଦି ସୋମବାର ନେବ। ଆଉ ଯଦି ସୋମବାର ମୁଁ ନେବି ହେ ଗୁରୁଦେବ, ତାହେଲେ ସୋମବାର କେଉଁ ଟାଇମ୍ରେ ନେବି? 24 ଘଣ୍ଟା ଭିତରୁ ସେମିତି କିଛି ବିଧିବିଧାନ ରହିଛି କି, ସେମିତି କିଛି ଟାଇମ୍ ଟେବୁଲ୍ ରହିଛି କି, କିଛି ନୀତି ନିୟମ ରହିଛି କି, କେତେଟା ବେଳେ ନେଲେ ଭଲ, କେତେଟା ବେଳେ ନେଲେ ଖରାପ, ସେମିତି ଯଦି ଅଛି ମାହେନ୍ଦ୍ର ବେଳା କେଉଁଟା, କେଉଁଟା କାଳ ବେଳା, ସେମିତି କିଛି ଯଦି କହୁନାହାନ୍ତି। ମହାପୁରୁଷ ଅଚ୍ୟୁତ କହିଛନ୍ତି ଏ କଥା ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି କହିଲେ ପ୍ରଭାତ ପ୍ରହରେ ସୋମବାରରେ ନ ଦେବ। କହିଲେ ସୋମବାର ନେବ ଯେ, କିନ୍ତୁ ସୋମବାରରେ ପ୍ରଭାତ ପ୍ରହର କହିଲେ ସକାଳେ ନେବନି। ପ୍ରଭାତ କାହାକୁ କହନ୍ତି? ସକାଳ 8ଟା? ପ୍ରଭାତ କାହାକୁ କହନ୍ତି? କ'ଣ ସକାଳ 10ଟା, ଦିନ 10ଟା? ନା, ପ୍ରଭାତ ବେଳା କ'ଣ ନା ସୂର୍ଯ୍ୟ ଉଦୟ ହେଉଥିବେ, ସୂର୍ଯ୍ୟ ଉଦୟ କ୍ଷଣି କ'ଣ ସୂର୍ଯ୍ୟ ଦେଖାଯାଉନଥିବ, ସୂର୍ଯ୍ୟ ଦୃଶ୍ୟମାନ ହେଉନଥିବ, ଆଉ ଦୃଶ୍ୟମାନ ହେଉନଥିବ କିନ୍ତୁ ଆପଣଙ୍କୁ ଏବେ ସକାଳ ହେଇଗଲାଣି, ଚାରିଆଡ଼େ ଫର୍ଚା ଦେଖାଯିବ। ଏ ସମୟରେ ମହାପୁରୁଷ ମନା କରିଛନ୍ତି ସେତେବେଳେ ଆପଣ ନେବେ ନାହିଁ। ଆଉ ନେଲେ କ'ଣ ହେବ? ନା ପ୍ରହରକେ ନେଲେ ଶିଷ୍ୟ ମୂଢ଼ମତି ହେବ। ସେତେବେଳେ ନେଲେ ଏ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନେ ମନେ ରଖନ୍ତୁ, ମାଳିକାରେ ମହାପୁରୁଷ ଆକୁ ଲେଖିଛନ୍ତି, ଆମେ କହୁନାହୁଁ। ମାଳିକାର ନାମ ଗୁରୁଭକ୍ତି ଗୀତା। କ'ଣ କହିଲେ? ଏ ସମୟରେ ଯଦି ଆପଣ ଦୀକ୍ଷା ନେଲେ, ସକାଳ ଟାଇମ୍ ଯେତେବେଳେ ଭୋର ଫର୍ଚା ହେଇଥିବ, ସେତେବେଳେ ଶିଷ୍ୟ ମୂଢ଼ମତି ହେବ। ମୂଢ଼ମତି ଆଉ କହନ୍ତିନି ମୂଢ଼ଟା ଇଏ। ତେଣୁ ସେଇଭଳି ତାର ଆଚରଣ, ହବ। ଏ କଥା ଶାସ୍ତ୍ରରେ ଲେଖାଯାଇଛି। ପୁଣି ଶିଷ୍ୟ ରାମଚନ୍ଦ୍ର ପଚାରିଲେ, ତାହେଲେ କେଉଁ ଟାଇମ୍ରେ ନେବା? ଗୁରୁଦେବ କହୁନାହାନ୍ତି କେଉଁ ଟାଇମ୍ରେ ନେବି? ପ୍ରହରକେ ଉତ୍ତାରେଣ ଅଷ୍ଟ ଘଡ଼ି ଭଲ ବାବୁ, ଅଷ୍ଟ ଘଡ଼ି
ଭଲ।
ନାମେ ସୁଖୀ ଶିଷ୍ୟ ପୁଣ ହୁଅଇ ଅମୂଲ୍ୟ ବାବୁ,
ହୁଅଇ ମୂଲ୍ୟ।
ସୋମବାର ନେବେ, ସୋମବାର ପ୍ରଭାତରେ ନେବେ ନାହିଁ। କିନ୍ତୁ ମହାପୁରୁଷ କହୁଛନ୍ତି କେତେବେଳେ ସୋମବାର ନେବେ ନା ପ୍ରହରକେ ଉତ୍ତାରେଣ ଅଷ୍ଟ ଘଡ଼ି ଭଲ। ଗୋଟିଏ ପ୍ରଥମ ପ୍ରହର ଚାଲିଯିବ, ସେ ପ୍ରଥମ ପ୍ରହର ଚାଲିଗଲା ପରେ ସୋମବାର ଆଉ ଯେଉଁ 8 ଘଣ୍ଟା ସାଡ଼କୁ ରହିବ, ସେଇ 8 ଘଣ୍ଟା ଭିତରେ ଜଣେ ଶିଷ୍ୟ ସୋମବାରରେ ଜଣେ ସଦ୍ଗୁରୁ ବରଣ କରିପାରିବ ବା ସଦ୍ଗୁରୁଙ୍କ ଠାରୁ ସେ ଦୀକ୍ଷା ନେଇପାରିବ। ସେ କର୍ଣ୍ଣମନ୍ତ୍ର ହେଉ ବା ସିଏ ମନ୍ତ୍ର ଦୀକ୍ଷା ହେଉ ବା ସିଏ ଯେକୌଣସି ଦୀକ୍ଷା ହେଉ, ସେ 8 ଘଡ଼ି ସାଡ଼କୁ ଆଉଛି ଭଲ। ଆଉ ନାମେ ସୁଖୀ ଶିଷ୍ୟ ପୁଣ ହୁଅଇ ଅମୂଲ୍ୟ। ସେ ନାମ ନେଇଥିଲେ ଶିଷ୍ୟ କ'ଣ ନା ସୁଖୀ ହେବ ଜୀବନ ସାରା। ଦୀକ୍ଷା ନେବା ଠାରୁ ମରିବା ପର୍ଯ୍ୟନ୍ତ ସେବେଠାରୁ ଶିଷ୍ୟ ପୁରା ସୁଖୀ ହେଇକି ରହିବ, କିଛି ତା ଜୀବନରେ ଦୁଃଖ କଷ୍ଟ ଆସିବ ନାହିଁ ବୋଲି ମହାପୁରୁଷ ଲେଖିଲେ। ତାପରେ କହିଲେ, ଦ୍ୱାଦଶ ଘଡ଼ି ଉତାରୋ ପ୍ରହରେ ଯେ ମନ୍ଦ ବାବୁ, ପ୍ରହରେ
ଯେ ମନ୍ଦ।
ଏଥିରେ ନ ଦୀକ୍ଷା ଦେଲେ ଶିଷ୍ୟ ବଡ଼ ଅନ୍ଧ ବାବୁ, ଶିଷ୍ୟ
ଶିଷ୍ୟ ବଡ଼
ଅନ୍ଧ। ବୋଲେ ଦ୍ୱାଦଶ ଘଡ଼ି ଉତ୍ତାରୁ ପ୍ରହରେ ଯେ ମନ୍ଦ। ସକାଳୁ 12 ଘଣ୍ଟା ଆପଣ ଛାଡ଼ିଦେବେ, ଦ୍ୱାଦଶ ଘଡ଼ି ଛାଡ଼ିଦେବେ। ତ ଦ୍ୱାଦଶ ଘଡ଼ି, ଦ୍ୱାଦଶ ଘଣ୍ଟା ପରେ, 12 ଘଣ୍ଟା ପରେ ସାଡ଼କୁ ଗୋଟିଏ ପ୍ରହର ହେଉଛି ମନ୍ଦ। ସେତେବେଳେ ଦୀକ୍ଷା ସୋମବାର ଦେବେ ନାହିଁ କି ଶିଷ୍ୟ ନେବ ନାହିଁ ମଧ୍ୟ, ଉଚିତ ନୁହଁ, ଶାସ୍ତ୍ର ବିରୋଧ ଇଏ। ତେଣୁ ସେତେବେଳେ ଯଦି ବି ଆପଣ ନେଲେ, ଆଜି ଆପଣ ଦେଖୁନାହାନ୍ତି, ଆମେ କହନ୍ତି ଯେଉଁ ରହିଛି ନୀତି ନିୟମ ରହିଛି ଶାସ୍ତ୍ର ପୁରାଣରେ ଯେ ଗୁରୁବାରେ, ମାସନ୍ତ, ଅମାବାସ୍ୟା, ସଂକ୍ରାନ୍ତି, ଏସବୁ ବାରରେ ସବୁ ଏଇ କର୍ମ ନିଷେଧ ଥାଏ, ଏ କର୍ମ ଏଇ ବାରେ କରିବ ନାହିଁ। ଆମମାନଙ୍କ ଚଳଣିକି ସୁବିଧା କରିବା ପାଇଁ, ଆମମାନଙ୍କ ଚଳଣିକି ସୁଖୀ କରିବା ପାଇଁ, ଆମେମାନେ ବଞ୍ଚିବା ପାଇଁ, ସୁଖରେ ବଞ୍ଚିବା କେମିତି, ଆନନ୍ଦରେ ବଞ୍ଚିବା, ସେଇଥିପାଇଁ ଏସବୁ ନୀତି ନିୟମ। କିନ୍ତୁ ଆମେ କିଛି ମାନିଲେ? କହନ୍ତି ଯେତେବେଳେ ସୂର୍ଯ୍ୟ ପରାଗ ହେବ, ଗ୍ରହଣ ଯେତେବେଳେ ଲାଗିଥିବ, ସେତେବେଳେ ତୁମେ ପାକ ଅନ୍ନ ଗ୍ରହଣ କରିବ ନାହିଁ, ରୋଷେଇ ରାନ୍ଧିବ ନାହିଁ। କାହିଁକିନା ସେତେବେଳେ ତାର ବୈଜ୍ଞାନିକ କାରଣ ମଧ୍ୟ ରହିଛି। ଆଜିକାଲି କିଏ ମାନୁଛି ନା? ଆଜି ମାନୁନାହାନ୍ତି। ମାନୁନାହାନ୍ତି ବୋଲି ଆଜି ଆମେ ଦୁଃଖୀ, ମାନୁନାହାନ୍ତି ବୋଲି ଏ ନିୟମକୁ ଆଜି ଆମେ କଷ୍ଟ ପାଉଛେ। ଆଜି ଆମେ ନୀତି ନିୟମ କିଛି ମାନୁନାହାନ୍ତି ବୋଲି ଆଜି ଆମେ ଦୁଃଖରେ ଅଛେ। ଜଙ୍ଗଲରେ ଦେଖିବେ ପଶୁପକ୍ଷୀମାନେ, ସେମାନେ ନିୟମକୁ ମାନନ୍ତି, ସେମାନେ ନୀତି ନିୟମରେ, ସଂସାର ନୀତି ନିୟମରେ ଚାଲିଛନ୍ତି, ପ୍ରକୃତିର ନୀତି ନିୟମକୁ ଚାଲୁଛନ୍ତି ବୋଲି ସେମାନଙ୍କୁ ଏତେ ରୋଗ ହେଉନାହିଁ। ଜଙ୍ଗଲରେ ଯେଉଁ ପଶୁପକ୍ଷୀମାନେ ଅଛନ୍ତି, ଯେଉଁ ଜୀବଜନ୍ତୁମାନେ ଅଛନ୍ତି, ଜଙ୍ଗଲରେ କେଇଟା ମେଡ଼ିକାଲ ଖୋଲାଯାଇଛି ଅଛି ନା? କିଏ ତାଙ୍କ ଚିକିତ୍ସା କରୁଛନ୍ତି ନା? ଭଲ ମନ୍ଦକୁ ପରଖିବାର ଜ୍ଞାନ ଥିଲେ ମଧ୍ୟ ତଥାପି ମଣିଷ ଭୁଲ କରିକି ଆଜି କଷ୍ଟ ପାଉଛି। ଅମାବାସ୍ୟା, ସଂକ୍ରାନ୍ତି, ମାସନ୍ତ, ପରାଗ, ଗ୍ରହଣରେ ଆମେ ସେ ନୀତି ନିୟମକୁ ମାନୁନାହାନ୍ତି। କିନ୍ତୁ ପଶୁପକ୍ଷୀ ଦେଖନ୍ତୁ, ପ୍ରକୃତି ନିୟମକୁ ମାନିଛନ୍ତି, ତାଙ୍କୁ ଏତେ ରୋଗ ହେଉନାହିଁ କି ସେମାନଙ୍କ ପାଇଁ ମେଡ଼ିକାଲ ଜଙ୍ଗଲରେ ଖୋଲାଯାଇ ନାହିଁ। ନାଇଁ, ସ୍ୱଭାବଗତ ଭାବରେ ସେମାନଙ୍କୁ ଯଦି ରୋଗ ବୈରାଗ କେତେବେଳେ ହୁଏ, ସେମାନେ ଆପେ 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 ପ୍ରକୃତିର ନିୟମକୁ ପାଳନ କରିଦିଅନ୍ତି ଏବଂ ପାଳନ କରିବା ଫଳରେ ସେମାନଙ୍କ ରୋଗ ଭଲ ହୋଇଯାଏ। ଯଦି କୌଣସି ବାଘର ହେଉ, ସିଂହର ହେଉ ବା ହରିଣର ହେଉ ବା କୌଣସି ଜୀବଜନ୍ତୁର ହେଉ, କୌଣସି ଖାଦ୍ୟଜନିତ ବିଷକ୍ରିୟା ଶରୀରରେ ଉତ୍ପନ୍ନ ହୁଏ, ସେତେବେଳେ ସେମାନେ ଖାଦ୍ୟ ଖାଆନ୍ତି ନାହିଁ, ଖାଦ୍ୟ ଛାଡ଼ି ଦିଅନ୍ତି। ଆଉ ଖାଦ୍ୟ ନ ଖାଇବା ଫଳରେ ସେମାନେ କ'ଣ କରନ୍ତି ନା ଶରୀରକୁ ସେ ବିଶ୍ରାମ ଦିଅନ୍ତି। ବିଶ୍ରାମ ପାଇବା ଫଳରେ ଆପେ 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 ପ୍ରକୃତିଗତ କାରଣରୁ ତାଙ୍କ ଶରୀର ସୁସ୍ଥ ହୋଇଯାଏ। କିନ୍ତୁ ଆମେ ତାହା କରନ୍ତି ନାହିଁ। କରନ୍ତି ନାହିଁ ବୋଲି ଆଜି ଆମେ ଦୁଃଖୀ, ରୋଗଗ୍ରସ୍ତ ହେଉଛି ଆମେ। କିନ୍ତୁ ଦେଖନ୍ତୁ, ପ୍ରକୃତିର ନିୟମକୁ ପଶୁ ମାନୁଛି, ସେ ଆନନ୍ଦରେ ରହିଛି। ସେଇ କଥା ମହାପୁରୁଷ ଲେଖିଲେ, ଏ ନିୟମକୁ ମାନିକି ଚଳିଲେ ସଂସାର ସୁଖରେ ଆନନ୍ଦରେ ପରିବାର ଆମେ ରହିପାରିବା। କ'ଣ କହିଲେ ମହାପୁରୁଷ? କହିଲେ ଦ୍ୱାଦଶ ଘଡ଼ି ଉତାରୋ ପ୍ରହର ଯେ ମନ୍ଦ ବାବୁ, ପ୍ରହରେ ଯେ
ମନ୍ଦ।
ଏଥିରେ ନ ଦୀକ୍ଷା ଦେଲେ ଶିଷ୍ୟ ଜଡ଼ ଅନ୍ଧ ବାବୁ, ଶିଷ୍ୟ
ଶିଷ୍ୟ ଅନ୍ଧ।
12 ଘଣ୍ଟା ପରେ ଗୋଟିଏ ପ୍ରହର, ଇଏ ହେଉଛି ମନ୍ଦ, ଇଏ ହେଉଛି ଖରାପ ସମୟ କହନ୍ତି। ଆଉ ଏ ସମୟରେ ଯଦି ଶିକ୍ଷା ଦିଆଯାଏ ବା ଦୀକ୍ଷା ଦିଆଯାଏ, ତାହେଲେ ଏ ସମୟରେ ଶିଷ୍ୟ ଯଦି ଦୀକ୍ଷିତ ହୁଏ, ଗୁରୁ ଆଶ୍ରିତ ଗୁରୁ ଶରଣକୁ ଆସେ, ତାହେଲେ ମହାପୁରୁଷ କ'ଣ ଶିଷ୍ୟ ଜଡ଼ ଅନ୍ଧ। ତାମାନେ କ'ଣ? ଅନ୍ଧ କହିଲେ କ'ଣ ଆଖିକି ଦେଖାଯିବ ନାହିଁ? ନାଇଁ, ସେ କଥା ନୁହେଁ। ଅର୍ଥାତ୍ ତା ଭିତରେ ସେଭଳି ସଦ୍ଜ୍ଞାନ ଆସିବ ନାହିଁ। ସଦ୍ଜ୍ଞାନ ଆସିବ ନାହିଁ, ଅନ୍ଧ ଭଳି ଆଚରଣ ସଂସାରରେ କରିବ ସେ, ଅନ୍ଧ ଭଳି ଆଚରଣ ସଂସାରରେ ସେ କରିବ। ଏ କଥା ମହାପୁରୁଷ ମାଳିକାରେ ଲେଖିଦେଲେ ସୋମବାରର କଥା। ସୋମବାରରେ କେଉଁ ସମୟରେ ତାର ଭଲ ନା, ସୋମବାରେ ସନ୍ଧ୍ୟା କାଳେ ପ୍ରହରେ ଉତ୍ତମ ବାବୁ,
ପ୍ରହରେ ଉତ୍ତମ।
ଶିଷ୍ୟ ପ୍ରେମ ଭକତିରେ ହୁଅଇ ଉଦ୍ୟମ ବାବୁ,
ହୁଅଇ ଉଦ୍ୟମ।
ସନ୍ଧ୍ୟା କାଳରେ ସୋମବାରରେ ମହାପୁରୁଷ କହୁଛନ୍ତି ଇଏ ହେଉଛି ପ୍ରହରେ ଉତ୍ତମ, ପ୍ରଥମ ପ୍ରହରେ ହେଉଛି ଉତ୍ତମ ବେଳା। ଶିଷ୍ୟ ପ୍ରେମ ଭକତିରେ ହୁଅଇ ଉଦ୍ୟମ। ଏ ସମୟରେ ଶିଷ୍ୟ ଶିକ୍ଷା ଲାଭ ଦୀକ୍ଷା ନେଲେ ସୁଖରେ ଶାନ୍ତିରେ ପରିବାରରେ ସେ ରହିପାରିବ। ତାହେଲେ ଗୁରୁ ଦୀକ୍ଷା ନେବା ସୋମବାର ଆପଣ ଏଇ ଟାଇମ୍ରେ ହିଁ ନେଲେ ଆପଣଙ୍କ ପକ୍ଷରେ ସେ ଉପକାର ହେବ ବୋଲି ମହାପୁରୁଷ ମାଳିକାରେ କଥା ଲେଖିଦେଲେ ଗୁରୁଭକ୍ତି ଗୀତାରେ। ସୁଧିଜାନୀ ଜ୍ଞାନୀ ଗୁଣୀମଣ୍ଡଳୀ, ଆଜି ତ ସମୟ ହେଇଛି, ଆସନ୍ତୁ ବାଣୀକି ବିରାମ ଦେବା। କିନ୍ତୁ ତା ପୂର୍ବରୁ ଆସନ୍ତୁ ପ୍ରଭୁଙ୍କର ନାମ ଥରେ ନେବା। ରଘୁପତି ରାଘବ ରାଜା ରାମ ପତିତ ପାବନ ସୀତାରାମ।
ରଘୁପତି ରାଘବ ରାଜା ରାମ ପତିତ ପାବନ ସୀତାରାମ।
ସୀତାରାମ ସୀତାରାମ ଭଜ ପ୍ୟାରେ ତୁ ସୀତାରାମ।
ସୀତାରାମ ସୀତାରାମ ଭଜ ପ୍ୟାରେ ତୁ ସୀତାରାମ।
ରଘୁପତି ରାଘବ ରାଜା ରାମ ପତିତ ପାବନ ସୀତାରାମ।
ରଘୁପତି ରାଘବ ରାଜା ରାମ ପତିତ ପାବନ ସୀତାରାମ।
ସୁଧୀଜନୀ, ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରିଓମ ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।